ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ବିଜାବଣ୍ଡଳି ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍କୁଲ ଭିତରେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନେଇ ସ୍କୁଲ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲର ବିଭିନ୍ନ ସମସ୍ୟାକୁ ନେଇ ତାଲା ପକାଇଛନ୍ତି। ଏହି ସ୍କୁଲ ଭିତରେ ଛାତ୍ରଛାତ୍ରୀଙ୍କ ପାଠ ପଢ଼ାଇବା ବଦଳରେ ସବୁଦିନ ପରି ନିଜ ନିଜ ଭିତରେ ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକମାନେ ଝଗଡ଼ା କରୁଛନ୍ତି। ଏନେଇ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ ହେଉଛି। ତେବେ ପ୍ରଧାନ ଶିକ୍ଷକ ସବୁବେଳେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦେଉଥିବା ସହ ଛାତ୍ରଛାତ୍ରୀଙ୍କୁ ଗାଳି ଗୁଲଜ କରି ପିଇବା ପାଣି ମଧ୍ୟ ସ୍କୁଲର ବନ୍ଦ କରିଛନ୍ତି, ଯାହାକୁ ନେଇ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲରେ ତାଲା ପକାଇବା ପରେ ସମସ୍ୟା ସମାଧାନ କରାଗଲେ ଆମେ ତାଲା ଖୋଲିବୁ ବୋଲି କହୁଛନ୍ତି। ତେବେ ମୁନିଗୁଡ଼ା ଶିକ୍ଷା ଅଧିକାରୀ ଏହି ଖବର ପାଇ ସ୍କୁଲର ସମାଧାନ ନିମନ୍ତେ ଏବିଓ, ବିଆରସିସି ଓ ସିଆରସିସିଙ୍କୁ ପଠାଇଥିଲେ। ଶେଷରେ ସରକାରୀ ସ୍କୁଲର ରକ୍ଷଣାବେକ୍ଷଣ ଓ ମରାମତି ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ସ୍କୁଲକୁ ଦିଆଯାଉଥିବା ବେଳେ ଆଜକୁ 5 ବର୍ଷ ହେବ ବିଜାମଣ୍ଡଳୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୌଣସି ଚୂନ ମଧ୍ୟ ଲଗାଯାଇ ନାହିଁ। ତେବେ ପରିତାପର ବିଷୟ ଏହା କି ଏହି ଅବ୍ୟବସ୍ଥା ବିଜାମଣ୍ଡଳୀ ସ୍କୁଲରେ ଚାଲିଛି। ଏଥିସହିତ ପ୍ରଧାନ ଶିକ୍ଷକ ଜାଲ ସାର୍ଟିଫିକେଟ ନେଇ କିପରି ଶିକ୍ଷକ ଭାବରେ ନିଯୁକ୍ତି ପାଇଲେ ଓ ଏ ବିଷୟରେ କାହିଁକି ତଦନ୍ତ କରାଯାଉ ନାହିଁ? ଏଭଳି ବ୍ୟକ୍ତିଙ୍କ ବିରୁଦ୍ଧରେ ପ୍ରଶାସନ ହସ୍ତକ୍ଷେପ କରି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ ଗ୍ରାମବାସୀ।
ମାମୁନି ପ୍ରଧାନ।
ଆଜି କାହିଁକି ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଧାରଣାରେ ବସିଛନ୍ତି?
ସବୁବେଳେ ଝଗଡ଼ା ଲାଗୁଛନ୍ତି ଆଜ୍ଞା, ଆଉ ସମାଧାନ ହେଇପାରୁନି। କମିଟି ବି କେତେ ଥର ବୁଝେଇଲୁ, କମିଟି ବୁଝେଇଲେ ବି ନା କି ତାଙ୍କେ ମାନୁନାହାନ୍ତି। ତାପରେ ଅଣ୍ଡା ବି କୋଉଦିନ ପିଲାମାନେ ଖେଟୁଛି, ଭାତ ଖେଟୁନି, ଡାଲି ପାଣିଆ ଦେଉଛନ୍ତି, ସବୁ ଅସୁବିଧା ହେଉଛି। ତାପରେ ପିଲାମାନେ ଯାଇକରି କହୁଛନ୍ତି ଘରେ ପାଣିଆ ଡାଲି ଦେଉଛନ୍ତି, ଅଣ୍ଡା ଦେଉନାହାନ୍ତି, ସବୁବେଳେ ଝଗଡ଼ା ଲାଗୁଛନ୍ତି। ଆମେ କ'ଣ ଶିଖିବୁ ବୋଲୁଛନ୍ତି ପିଲାମାନେ। ଆଉ ବାପା ମା ଝଗଡ଼ା ଲାଗିଲେ ଶିକ୍ଷକମାନେ କହିବେ ଯେ ବାପା ମା ଝଗଡ଼ା ଲାଗୁଛ, ତମେ ପିଲାମାନଙ୍କୁ ଶିଖଉଛ, ତମେ ଝଗଡ଼ା ଲାଗୁନ ପିଲାମାନଙ୍କ ମୁହଁରେ କହିଥିଲେ ଆମେ ମିଟିଂ ଆସିଲା ବେଳେ। ଏବେ ମାଷ୍ଟର ମାନେ ଯେଉଁ ଦିଦିମାନେ ଲାଗୁଛନ୍ତି, ପିଲାମାନେ କ'ଣ ଶିଖିବେ? ସେ ଲାଗି ବୋଲି ହେଡ଼ମାଷ୍ଟରକୁ ବନ୍ଦୀ କରାହେଇଛି।
ଆଚ୍ଛା, ହେଡ଼ମାଷ୍ଟରକୁ ବନ୍ଦୀ କରିଛନ୍ତି। ଆମେ ଶୁଣିବାକୁ ପାଇଲୁ ଯେ ରୋଡ଼ ରାସ୍ତାରେ ବସିକିରି ଛୁଆମାନେ ଆମକୁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ ବୋଲିକରି କହୁଛନ୍ତି।
ନ୍ୟାୟ ନ ଦେଲା ଆମର ବନ୍ଦ, ହଁ, ରହିବ।
ସେ ପର୍ଯ୍ୟନ୍ତ ଶିକ୍ଷକ ସେ ପର୍ଯ୍ୟନ୍ତ ଶିକ୍ଷକକୁ ବନ୍ଦୀ କରି ରଖିଥିବ।
ହଁ, ବନ୍ଦୀ କରାଯାଇଛି। ସେ ପର୍ଯ୍ୟନ୍ତ ପିଲାମାନଙ୍କୁ ବାହାରେ ରଖିକରି ଆଉ ରଖାଯାଇଛି। ଆଉ ଯେତେବେଳେ ନ୍ୟାୟ ମିଳିବ ସେତେବେଳେ ଆମେ।
ସରିତା ସୁନାନୀ, ଆମ ଏ ଗାଁର ସ୍କୁଲ ସବୁବେଳେ ଅନୀତି, ଅତ୍ୟାଚାର। କେତେବେଳେ ବି ପିଲାମାନଙ୍କୁ ନ୍ୟାୟ ମିଳୁନାହିଁ। ଖାଇବାରେ ବି ସବୁବେଳେ ଅସୁବିଧା। ଛୁଆମାନଙ୍କୁ ଏତେ ଅସୁବିଧା କରିଦେଉଛନ୍ତି ଯେ ସବୁବେଳେ କାନ୍ଦି କରି ଘରକୁ ପଳେଇ ଯାଉଛନ୍ତି। କେବେ ଅଣ୍ଡା ଦେଉଛନ୍, କେବେ ନାହିଁ। କେବେ ସେ ଅଣ୍ଡାକୁ ଚୁପା ସାଙ୍ଗରେ ଦେଉଛନ୍। ଡାଲି ଏତେ ପିଲାକୁ ଅଧା କିଲୋ ଡାଲି ଦେଉଛନ୍, ସେଥିରେ ଯେତେ ଭାତରୁ ଯେତେ ତୋରାଣି ବାହାରୁଛି ସବୁ ଡାଲିରେ ପକେଇକି ଦେଉଛନ୍। ସେ ପିଲାମାନେ ଯେତେ ସେ ଅସ୍କରା ଖାଦ୍ୟ ଆମେ ଖାଇବୁ ନାହିଁ ବୋଲି ହେଲେ ବି କଦର୍ଯ୍ୟ ଖାଦ୍ୟ କେବେ ଖାଉଛନ୍, ଅଧା ଖାଉଛନ୍, ଅଧା ଫିଙ୍ଗି ଦେଉଛନ୍। ସେମିତି ଗୋଟେ ଖାଇବା ଦେବେ କି ସାର୍? ଉପରୁ ଆମେ ମିଟିଂକୁ ଡାକିଲେ ଆସୁଛୁ ସାର୍ମାନଙ୍କୁ, କାହିଁକି ସାର୍ ଏତେ ଅସ୍କରା ଖାଦ୍ୟ ଦେଉଛ, ଡାଲି ଟିକେ ଭଲ କରି ଦଉ। ହଁ, ଆଉ ମୁଁ କେମିତି ମୋଟା ଡାଲି ଦେବି? ଆଉ 200 ଟଙ୍କା କିଲୋ ଡାଲି, ଆଉ ମୁଁ କେଉଁଠି ଆଣିବି? ଏମିତି ସବୁ କହୁଛନ୍ ସାର୍। କେତେ କେତେ ବୁଝେଇଲେ ବି ସାର୍ ବୁଝୁନାହାନ୍ତି। ପିଲାମାନଙ୍କୁ ସବୁବେଳେ ସେମିତି ଅସ୍କରା ଖାଦ୍ୟ ଦେଉଛନ୍। ହେଲେ ସ୍କୁଲକୁ ଯେତେବେଳେ ନ୍ୟାୟ ନ ଦେବେ ସେ ପର୍ଯ୍ୟନ୍ତ ଏ ଗେଟ୍ ବନ୍ଦ ରହିବ।
ମାନେ ମୁଁ ଆମ ସ୍କୁଲର ସଭାପତି।
ମୁଁ ପଚାରିଲେ କହିବ। ତମ ନାଁ କି ନା ବାବୁ?
ମୋ ନାଁ ମନୋଜ ସୁନାନୀ। ମୁଁ ସ୍କୁଲର ସଭାପତି ଅଛି। ଆଉ
କ'ଣ ଅସୁବିଧା ହେଇଛି?
ଏଇ ସ୍କୁଲରେ ସାର୍ ସବୁବେଳେ ମାଷ୍ଟର ମାନେ କୌଣସି ଅସୁବିଧା ଲାଗି ଝମଲା ଝାଟି ହେଇକି ସବୁବେଳେ ଝମଲା ଝାଟି ହେଉଛନ୍ତି। ଆଉ ଖାଇବା ବି ଅସୁବିଧା ହେଉଛି। କେବେ ଡାଲିରେ ପେଜ ପାଣି ମିଶାଇ ଦେଉଛନ୍ତି ତ କେବେ ଖାଲି ଅଣ୍ଡା ପାଉନାହିଁ, କେବେ ତରକାରୀ ଦେଉନାହାନ୍ତି, ଖାଇବା ବି ଠିକ୍ ନାହିଁ। ଆଉ ଏମିତି ସମସ୍ୟା ବହୁତ ଅଛି ଆଜ୍ଞା, କହିଲେ ନ ସରେ। ଆଉ ଆମର
ପ୍ରଧାନ ଶିକ୍ଷକକୁ ତାଲା ପକେଇଛ ବୋଲିକରି ଶୁଣିଲୁ।
ହଁ ଆଜ୍ଞା, ପ୍ରଧାନ ଶିକ୍ଷକ ଠିକ୍ ହିସାବରେ ଖାଇବାକୁ ଦେଉନି। ଆଉ କ'ଣ କି
ତାଲା ପକେଇଲେ କ'ଣ?
କ'ଣ ଜାଲ ସାର୍ଟିଫିକେଟ୍ ବି ଅଛି ବୋଲି ଶୁଣିବାର ପାଇଛୁ। ଆଉ ଏହା ତଦନ୍ତ ବି କରନ୍ତୁ ସରକାର। ଆଉ ତଦନ୍ତ ନ କଲା ଯାଏ ଆମେ ଆମର ଆଉ ଆମ ସ୍କୁଲର ପିଲାମାନଙ୍କୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ତାଲା ପକେଇକି ହେଡ଼ମାଷ୍ଟରକୁ ରଖିବୁ।
ଯେଉଁ ପ୍ରକାର ଅଶାନ୍ତି ବାତାବରଣ ଚାଲିଥିଲା, ଆପଣମାନେ ଜାଣିଥିବେ। ଗତ 4 ମାସ ତଳେ ମଧ୍ୟ ସ୍କୁଲ କମିଟିର ସମସ୍ତ କମିଟି ବୃନ୍ଦ ଯାଇ ତାର ଲିଖିତ ଅଭିଯୋଗ କରିଥିଲେ। ହେଡ଼ମାଷ୍ଟର ଯିଏ ଅଛନ୍ତି ଏଠି ମନୋରଞ୍ଜନ ମହାପାତ୍ର ଏବଂ ତାଙ୍କର କିଛି ସହକର୍ମୀ। ବିଦ୍ୟାମଣ୍ଡଳୀ ସ୍କୁଲ ଗୋଟେ ଆଦର୍ଶ ବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସର୍ବପୁରାତନ ବିଦ୍ୟାଳୟ ଏଇଟା ବିଦ୍ୟାମଣ୍ଡଳୀ ଠାରୁ ଅନୁଷ୍ଠିତ ହୋଇଛି। ଏଠି ସପ୍ତମ ଅଷ୍ଟମ ପର୍ଯ୍ୟନ୍ତ ପାଠ ପଢ଼ାଯାଉଛି। କିନ୍ତୁ ପରିବେଶ ଦୃଷ୍ଟିରୁ ଯେଉଁ ମାଷ୍ଟରମାନେ ଆସୁଛନ୍ତି ଏଠି, ଯେଉଁମାନେ ଚାର୍ଜ ନେଉଛନ୍ତି, ଏଇଭଳିଆ ରହିକରି ବିଦ୍ୟାମଣ୍ଡଳୀ ଗୋଟେ ନିମ୍ନଗାମୀ ବିଦ୍ୟାଳୟ ଆଜି କରିଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟ କଥା। ଆଜି ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଲା ଯେ ବାଧ୍ୟ ହୋଇକରି ସ୍କୁଲ କମିଟିର ସମସ୍ତ କମିଟି ବୃନ୍ଦ ମା' ମାନେ ଏବଂ ଆସି ସ୍କୁଲ ତାଲା ପକାଇବା ବାଧ୍ୟ ହେଲେ। ଯେହେତୁ ସୀମା ଯେତେବେଳେ ଟପିଯାଏ, ସେତେବେଳେ ନିଶ୍ଚୟ କେଉଁଠି ନା କେଉଁଠି ବାଧା ସୃଷ୍ଟି ହେବ। ସେଥିପାଇଁ ଯେଉଁ ପ୍ରକାର ହେଡ଼ମାଷ୍ଟର ମନୋରଞ୍ଜନ ମହାପାତ୍ର ସ୍କୁଲର ପିଲାମାନଙ୍କୁ ଖାଇବାରେ ତ୍ରୁଟି ଏବଂ ପିଇବା ପାଇଁ ପାଣିରେ ତ୍ରୁଟି, ବାସନ ମଜେଇବାରେ ତ୍ରୁଟି ଏବଂ ସ୍କୁଲର ଆସିବା ପାଇଁ ଯେଉଁ ବ୍ୟବସ୍ଥା ସରକାରଙ୍କ ତରଫରୁ ଥିଲା, ପଇସା ପତ୍ର ଯାହା ଅଛି, ପିଲାଙ୍କର ଯେଉଁ ଖେଳନା ଫେଳନା ଅଛି, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ତାକୁ କିଛି ଦେଇନଥିଲେ। ଆଜି ଆପଣମାନେ ଏଠି ଅନୁମାନ ବି କରୁଥିବେ, ସ୍କୁଲର ଭୌଗୋଳିକ ସ୍ଥିତି ଦେଖିଲେ ଜାଣିବେ, ସ୍କୁଲରେ ଦୀର୍ଘ 4-5 ବର୍ଷ ହେଲା କଲର୍ ମଧ୍ୟ ଚୂନ ଖଣ୍ଡେ ମରା ହେଇନି। ଆଉ ଯାହାଫଳରେ 122 125 ଷ୍ଟ୍ରେନ୍ଥ ପିଲା ରହିଗଲା ଫଳେ ଯଦି ଏଇ ସ୍କୁଲକୁ ଯଦି ଏଇଭଳିଆ ବ୍ୟବସ୍ଥା କରାଯାଏ, ହେଲେ ଏଥିରେ ଅନୁମାନ କରାଯାଇଥିବ ମୁନିଗୁଡ଼ା ବ୍ଲକରେ ଅନ୍ୟାନ୍ୟ ସ୍କୁଲର ଅବସ୍ଥା କ'ଣ ହେଉଛି ଏବଂ ଶିକ୍ଷା ଦିଗରେ କ'ଣ ଭଳି ଯତ୍ନବାନ ହେଉଛି, ଆପଣ ଅନୁମାନ ହେଉଥିବେ। ସେ ଯାହା ବି ହେଉ, ଏଠାରେ ଆଜି ABO 2 ଜଣ ଆସି, ପ୍ରସନ୍ନ ବାବୁ ଏବଂ ଚିତନା ବାବୁ ଆସି ପ୍ରତିଶ୍ରୁତି ଦେଇଛନ୍ତି। ଗାଁ ଲୋକଙ୍କର ଜିଦ୍ ଅନୁସାରେ ହେଡ଼ମାଷ୍ଟର ସମସ୍ତେ ବଳକା 3 ଜଣ ମାଷ୍ଟରକୁ ଅନ୍ୟତ୍ର ବଦଳି କରିବା ପାଇଁ ନିଷ୍ପତ୍ତି ନିଆଯାଇଛନ୍ତି। ସେହି ନିଷ୍ପତ୍ତି ଅନୁସାରେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଆସନ୍ତା ମଙ୍ଗଳବାର ସୁଦ୍ଧା ନୂଆ ଶିକ୍ଷକ ନିଯୁକ୍ତି ଦେବେ ଏବଂ ଏଇମାନଙ୍କୁ ଯେଉଁ ଅଛି ଅନ୍ୟତ୍ର ବଦଳି ଦେବେ। ଏ ପ୍ରତିଶ୍ରୁତି ମାନି ଆଜି ସ୍କୁଲର ଛାତ୍ରଛାତ୍ରୀଙ୍କୁ ଏବଂ ଅଭିଭାବକମାନେ ସବୁ ସହମତି ପ୍ରକାଶ କରିଛନ୍ତି, ଯେମିତିକି ଆଗାମୀ ଦିନରେ ବିଜୟମଣ୍ଡଳୀ ସ୍କୁଲ ଗୋଟେ ଆଦର୍ଶ ସ୍କୁଲରେ ଗଠନ ହେଉ ଏବଂ ଶିକ୍ଷା ଦିଗରେ ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା କରୁ, ଏ ଆଶା ରଖି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଯେଉଁମାନେ ଅଛନ୍ତି ଶିକ୍ଷା ଅଧିକାରୀ, ଯେଉଁମାନେ ମୁନିଗୁଡ଼ା ବ୍ଲକର, ସେମାନେ ସ୍ୱତନ୍ତ୍ର ଧ୍ୟାନ ଦେବେ ବୋଲି ମୁଁ ମୋର ବିନୀତ ନିବେଦନ ମଧ୍ୟ କରିବି। ଧନ୍ୟବାଦ।
ମୋ ନାଁ ପୁନମ ସୁନାନୀ। ଆମ ସ୍କୁଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଜାବଣ୍ଡଳୀ।
କ'ଣ ଅସୁବିଧା ହେଇଛି ମା ଆଜି ରାସ୍ତାରେ ବସିଛ?
ଆମ ସ୍କୁଲରେ ପ୍ରତ୍ୟେକ ଦିନ କିଛି ନା କିଛି କଥାକୁ ନେଇକି ଝଗଡ଼ା ହେଉଛନ୍ତି।
କିଏ କିଏ ଝଗଡ଼ା ହଉଛନ୍ତି?
ରଶ୍ମି ବାଳା ଦିଦିଙ୍କ ହଜବେଣ୍ଡ।
ଆଚ୍ଛା, ଏମାନେ ଝଗଡ଼ା ଦିନକୁ ଦିନ ହଉଛନ୍ତି, କୋଉ ବିଷୟକୁ ନେଇକରି ସେମାନେ ଝଗଡ଼ା ହଉଛନ୍ତି ଜାଣିଛ?
ସେଟା କିଛି ଆମେ ଜାଣିନୁ। ଆମେ କ୍ଲାସରେ ବସିଥାଉ, ତାଙ୍କେ ବାହାରେ ମାନେ ପାଟି କରୁଛନ୍ତି।
ଆଚ୍ଛା, ଇଏ ରେଗୁଲାର ପାଠ ପଢ଼ଉଛନ୍ତି, ଭଲରେ ପାଠ ପଢ଼ଉଛନ୍ତି ନା ନାହିଁ, ଭଲରେ ଖାଦ୍ୟ ଦେଉଛନ୍ତି ନା ନାହିଁ, ରେଗୁଲାର ଆସୁଛନ୍ତି ନା ନାହିଁ, ସେ ବିଷୟରେ କ'ଣ କହିବେ?
ରେଗୁଲାର ଆସୁଛନ୍ତି, କିନ୍ତୁ ଶ୍ରୀଯୁକ୍ତ ବିଶ୍ୱଜିତ ପାଣ୍ଡବ ତାଙ୍କେ ପଢ଼ଉଛନ୍ତି, ଆଉ କିନ୍ତୁ କିଏ ପଢ଼ଉନାହାନ୍ତି।
ଅନ୍ୟମାନେ ପଢ଼ଉନାହାନ୍ତି?
ପଢ଼ଉନାହାନ୍ତି, କିନ୍ତୁ ବେଳେ ବେଳେ ଆସିକି ପଢ଼ଉଛନ୍ତି। ଭାତ କେଉଁଦିନ ବେଳି ଯାଉଛି ତ କେଉଁଦିନ ଚାଉଳ ରହିଯାଉଛି, ଆଉ ଡାଲି ଭଲସେ ସିଝୁନାହିଁ କି ଭଲସେ ଦେଉନାହାନ୍ତି, ପାଣିଆ ରହିଯାଉଛନ୍ତି, ଆଉ କେବେ ତୋରାଣୀ ବି ମିଶାଇ ଦେଉଛନ୍ତି।
ତୋରାଣି ମିଶାଇ ଦେଉଛନ୍ତି ଡାଲିରେ?
ଏଠି
ହଁ ଆଜ୍ଞା, ହଁ।
ଆଚ୍ଛା, ଅଣ୍ଡା ଠିକ ଭାବରେ ଦିଆହେଉଛି?
ଅଣ୍ଡା ପହଞ୍ଚୁ ନାହିଁ। କିନ୍ତୁ ହଁ, ସେଦିନ ନଦେଲେ ବି ଏବେ ଶନିବାର ଦିନ ଯଦି ନ ଅଣ୍ଟିଲା, ତାଙ୍କେ ବୁଧବାର ଦିନ ଦେଇ ଦେଉଛନ୍ତି।
ପହଞ୍ଚୁନାହିଁ?
ଏଠି କୋଉ କୋଉ ଶ୍ରେଣୀ ଯାଏ ପାଠ ଚାଲିଛି?
ପ୍ରଥମରୁ ଅଷ୍ଟମ ଯାଏଁ।
ଆଚ୍ଛା, କେତେ ପିଲା ଟୋଟାଲି ରହୁଛନ୍ତି?
ଟୋଟାଲି 120 ଜଣ ଅଛନ୍ତି।
କେତେ?
120।
ହୁଁ। ଆଚ୍ଛା, ଇଏ କ'ଣ ଉଦ୍ଦେଶ୍ୟ ନେଇକରି ବସିଛ? ତାଙ୍କୁ ନ୍ୟାୟ ମିଳୁ ବୋଲିକିରି ବସିଛ ନା?
ସରକାରଙ୍କ ପାଖକୁ ଏକଥା ଯାଉ, ଆଉ ସରକାର ଆମକୁ ନ୍ୟାୟ ଦିଅନ୍ତୁ। ସେ ନ୍ୟାୟ ନ ଦେଲା ପର୍ଯ୍ୟନ୍ତ ଆମେ HMକୁ କ୍ଲାସ୍ ଭିତରେ ମାନେ ତାଲା ଦେଇକି ରଖିଥିବୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।